ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧା ସାମ୍ବାଦିକ ପ୍ରବୀର କୁମାର ପ୍ରଧାନଙ୍କୁ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ସନ୍ଧ୍ୟାରେ ଦୁଇୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜିଲ୍ଲାର ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଶ୍ରୀ ପ୍ରଧାନଙ୍କ ବିୟୋଗରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହିତ ତାଙ୍କୁ କୋଭିଡ ଯୋଦ୍ଧା ଭାବେ ମରଣୋତ୍ତର ସମ୍ମାନ ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ଜୀଉ, ରଞ୍ଜନ କୁମାର ଦାସ, ମନୋଜ କୁମାର ପଣ୍ଡା, ନୀଳାଦ୍ରି ଦଣ୍ଡପାଟ, ଦୀପକ ନାୟକ, ମାନଗୋବିନ୍ଦ ପାଣିଗ୍ରାହୀ, ରାଜକିଶୋର ଦାସ, ସ୍ୱରୂପ ସ୍ୱାଇଁ, ସୁବ୍ରତ ଦାସ, ସୁବ୍ରତ ପ୍ରଧାନ, ପ୍ରିୟବ୍ରତ ମିଶ୍ର, ଅକ୍ଷୟ ଅଗ୍ରୱାଲ, ଲକ୍ଷ୍ମଣ ଜେନା, ବିଶ୍ୱଜିତ ଭୂୟାଁ, ଦେବେନ୍ଦ୍ରନାଥ ଦାସ, ସନ୍ତୋଷ ପରିଡ଼ା, ଯଜ୍ଞବ୍ରତ ପଣ୍ଡା, ହରେକୃଷ୍ଣ ପାତ୍ରଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆଜି ଯେଉଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ ଏବଂ ତାଙ୍କୁ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, ସେ ବିଷୟରେ ଟିକେ ସବିଶେଷ କହିବେ।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିଲା ବେଳେ ବହୁ କୋଭିଡ଼ ଯୋଦ୍ଧା, ଏଭଳିକି ଆମର ସାମ୍ବାଦିକ ଭାଇମାନେ ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ସେଇ ଭିତରୁ ଆମର ପ୍ରବୀର ପ୍ରଧାନ, ଯିଏ ଜଣେ ଦକ୍ଷ ସାମ୍ବାଦିକ ଥିଲେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ, ଇତିମଧ୍ୟରେ ତାଙ୍କର ମଧ୍ୟ କରୋନାରେ ଦେହାନ୍ତ ହୋଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଗୋଟେ ବହୁତ ବଡ଼ କ୍ଷତି। ଏବଂ ତାଙ୍କର ପିତା ମଧ୍ୟ କିଛି ଦିନ ପୂର୍ବରୁ କୋଭିଡ଼ରେ ପ୍ରାଣତ୍ୟାଗ କରିଥିଲେ। ପରେ ପରେ ପ୍ରବୀର ବାବୁ ମଧ୍ୟ ସେ କରୋନାରେ ପ୍ରାଣତ୍ୟାଗ କରିଛନ୍ତି। ଏହା ତାଙ୍କର ପରିବାର ପାଇଁ, ସାରା ଓଡ଼ିଶା ପାଇଁ, ଆମର ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆଜି ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ହେଉ। ଏବଂ ସାମ୍ବାଦିକମାନଙ୍କର ଯେଉଁ ରହୁଛି, ବିଭିନ୍ନ ସମସ୍ୟା ରହୁଛି, ଯେଭଳି ଭାବରେ ସରକାର ତାକୁ ଠିକ୍ ଭାବରେ ତାଙ୍କର ଯେଉଁ ସହାୟତା ଭଲ ମନ୍ଦ ଇତ୍ୟାଦି ଠିକ୍ ସମୟରେ ଯୋଗାଇ ଦେବେ, ସେଥିପାଇଁ ଆମେ ଦାବି କରୁଛୁ।
କରୋନାରେ ନ୍ୟୁଜ୍ 18ର ଜଣେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କର ଯେଉଁ ମୃତ୍ୟୁ ଘଟିଛି, ତାହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। କାରଣ ମାତ୍ର ଗତ ଦେଢ଼ ମାସ ତଳେ ତାଙ୍କ ବାପାଙ୍କର ମଧ୍ୟ କରୋନାରେ ମୃତ୍ୟୁ ଘଟିଥିଲା ଏବଂ ଏ କରୋନା ଯୁଦ୍ଧରେ ସାରା ଓଡ଼ିଶାରେ ସାମ୍ବାଦିକମାନେ ଆଗ ଗୋଟେ ସମ୍ମୁଖ ଭାଗରେ ଯୋଦ୍ଧା ଭାବରେ ଲଢ଼ୁଛନ୍ତି। ସେମାନେ ଏ କରୋନାକୁ ସବୁଦିନ ନିଜ ଜୀବନକୁ ବିପନ୍ନ କରି ମଧ୍ୟ ସେମାନେ ଖବର ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ କଥା କରୁଛନ୍ତି। ଏ କ୍ଷେତ୍ରରେ ଆମେ ଯେଉଁ ନ୍ୟୁଜ୍ 18ର ପ୍ରବୀର ପ୍ରଧାନଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଛି, ଆମେ ସରକାରଙ୍କ ପାଖରେ ଦାବି କରୁଛୁ ତାଙ୍କ ପରିବାରକୁ, ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବା ସହିତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଉ ଏବଂ ସମସ୍ତ ଆନୁଷଙ୍ଗିକ ସହାୟତା ମଧ୍ୟ ପ୍ରଦାନ କରାଯାଉ। ଏବଂ ଆମର ମୟୂରଭଞ୍ଜ, ସମସ୍ତ ମୟୂରଭଞ୍ଜର ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବ ନିକଟରେ ପ୍ରାର୍ଥନା କରୁଛୁ।
ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।